ଆସନ୍ତୁ ଆସନ୍ତୁ, କଣ ହେଇଛି ଦେଖିବା, ଆସନ୍ତୁ ଜଲ୍ଦି।
କଣ ବେ ଭାବିଛୁ କଣ? ଆଜି ଖେଳ ଅଛି, ଯଦି ଆରସିବି ଲକ୍ଷ୍ନୌ ଜିତିବ ମୋ ଟିମ୍ ନା।
ଗୁଲ ଗୁଲ ଗୁଲୁ ଗୁଲା, ତୁ କଣ ଲକ୍ଷ୍ନୌ ପିଲା?
ଆଳୁ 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 ଚୋଖା, ମୁଁ ବା ଲକ୍ଷ୍ନୌ ଟୋକା।
ଭାଇମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଆନନ୍ଦ, ମୋ ଚ୍ୟାନେଲ୍ ବ୍ଲଗ୍ ମାନ୍ତ୍ରିକ ଆପଣଙ୍କୁ ସ୍ୱାଗତ। ମୁଁ ଯେତେବେଳେ ଆସେ ତ ଆପଣଙ୍କ ପାଇଁ ଖାସ୍ ଆଉ ନିଆରା ତ ମଜା ଲେଖି ଆସେ। ତ ଆଜି ହେଲା ରାତି, ତ ଅନ୍ଧାର ଅନ୍ଧାର ରାତି, ତ ହେଭି ମ୍ୟାଚ୍ ଚାଲିବ ଆରସିବି ଆଉ ଲକ୍ଷ୍ନୌ ମଧ୍ୟରେ। ତ ଏମିତି ମ୍ୟାଚ୍ ଆପଣ ଘରେ ବସି ପୁରା ଇଣ୍ଟରେଷ୍ଟ କରିଥିବେ। ଆଇପିଏଲ୍ ମ୍ୟାଚ୍ ଆପଣ ତ ଦେଖୁଥିବେ ପ୍ରାୟ, ତ ମୁଁ ବି ଦେଖେ ଆଇପିଏଲ୍ ମ୍ୟାଚ୍। ଚାଲନ୍ତୁ ଆଇପିଏଲ୍ ମ୍ୟାଚ୍ ପାଖକୁ ଯିବା। ତ ଚାଲନ୍ତୁ ଯିବା ଆରସିବି ଲକ୍ଷ୍ନୌ ଫ୍ୟାନ୍ ପାଖକୁ, କ'ଣ ଚାଲିଛି ଜଲ୍ଦି ଦେଖିବା। ତ ଆଇପିଏଲ୍ ମ୍ୟାଚ୍ର ମଜା ଉଠେଇବା। ତ ଚାଲନ୍ତୁ, ତ ଆସନ୍ତୁ ଆସନ୍ତୁ, କ'ଣ ହେଇଛି ଦେଖିବା, ଆସନ୍ତୁ ଜଲ୍ଦି।
କଣ ବେ ଭାବିଛୁ କଣ? ଆଜି ଖେଳ ଅଛି, ଯଦି ଆରସିବି ଲକ୍ଷ୍ନୌ ଜିତିବ ମୋ ଟିମ୍ ନା।
ଗୁଲ ଗୁଲ ଗୁଲୁ ଗୁଲା, ତୁ କଣ ଲକ୍ଷ୍ନୌ ପିଲା?
ଆଳୁ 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 ଚୋଖା, ମୁଁ ବା ଲକ୍ଷ୍ନୌ ଟୋକା।
ପାଞ୍ଚାରେ ଗଳେଇ ଦେମି ତମେ ଶଳା ଆରସିବିଟାକୁ। ଇଏ ସବୁ କଥା।
ଯାହା ହେଲା ହେଲା, ଏଠି ଇଏ କି କଥା, ଏଟା କି କଥା? ତ ଚାଲନ୍ତୁ ମ୍ୟାଚ୍ ଦେଖିବା। ଗୋ, ତ ଚାଲନ୍ତୁ ଘରେ ଦେଖିବା। ତ ଚାଲନ୍ତୁ ଯିବା, ଆସନ୍ତୁ, let's go, ଆସନ୍ତୁ ଆସନ୍ତୁ।
ଦେଖିଲ ତ ନାଟକ। ଚାଲ ଚାଲ, ମାରିଦେବେ, ଚାଲ ତ ଚାଲନ୍ତୁ। ଆରସିବି ଜିତିବା, ଆରସିବି ଜିନ୍ଦାବାଦ।
ଶଳା ଏତେ ମାରିଲା ପରେ ବୁଝିଲାନି ଏ।
ମାର ଆରସିବି ଜିତିବ।
ଆରସିବି ତୁ ଶଳାଟା ମରିବୁ।
ଜିତିବ। ଆଜି ଆରସିବି ଜିତିବ। ତ ଚାଲନ୍ତୁ ମ୍ୟାଚ୍ ଦେଖିବା। ମ୍ୟାଚ୍।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ମ୍ୟାଚ୍ ତ ଚାଲିଛି, କିଏ ଜିତିବ କିଏ ହାରିବ ଆମେ ତ ଜାଣିନା। ତଥାପି ଆମ ହିସାବରେ ତ ଆରସିବି ହିଁ ଜିତିବ। ଆରସିବି ଜିତିବ, ଜିନ୍ଦାବାଦ ଆରସିବି। ନା ନା ନା, ଆଜି ଆରସିବି ଜିତିବ ଭାଇ।
ନା ନା ନା, ଭୁଲ କହୁଛୁ ନା, ମତେ କାହିଁ ଆଉ ଲକ୍ଷ୍ନୌଟା କଣ ଜିତିଯିବ ନା?
ତୁ ଜାଣିନୁ।
ମତେ କାହିଁ ନାଗୁନି।
ଏ ବାଡ଼େ ଦବ, ବାଡ଼େ ଦବ।
ଇଏ ଯଦି ରହିଗଲା
ହଁ, ତ ଆମକୁ ଆଡଭର୍ଟ ପାଇଁ ତ ସୁଯୋଗ ଦେଇନାହାନ୍ତି। ତଥାପି ଆଇପିଏଲ୍ ମ୍ୟାଚ୍ ଦେଖନ୍ତୁ, ଘରେ ବସି ପଇସା କମାନ୍ତୁ। ତ ବୋଲୋ ଯିବା କେଶରୀ।
ପ୍ରିମିୟର ଲିଗ ଆରମ୍ଭ। ଧନ ଯେମିତି ପାରୁଛ ବଲ ପକା, ଆମେ ପିଟିବୁ ଚୌକା।
ପୁରା ଚୋଖା ହଲେଇ ଝୁଲେଇ ସେବୁଜ ଲଗେଇ ଯେମିତି ବଲ ପକା। ଖୋପି ଦବୁ, ଖୋପି ଦବୁ, କାଚି ଦବୁ, କାଚି ଦବୁ, ନାଦି ଦବୁ ମଣିଆ, ଆମେ ଚୌକା ଛକା, ଚୌକା ଛକା, ଚୌକା ଛକା, ଆରେ ବାଡେଇବୁ।
ତ ଭାଇମାନେ, ଆରସିବି ବାଡ଼େଇଛନ୍ତି ରନ୍ 207। ତ ଇଏ ଭାଇ ତାଙ୍କର ତ ଲକ୍ଷ୍ନୌ, ତ ଭାଇ ମନ ଦୁଃଖରେ ଅଛନ୍ତି। ତ ଆମେ ଜାଣିଥିବ ସେତେବେଳେ ତ ଯେଉଁ ମାଡ଼ଗୋଳ ଚାଲିଥିଲା। ତ ସିଏ ଏବେ କ'ଣ କହିବେ, କିଛି କହିପାରିବେ। ଲକ୍ଷ୍ନୌ କ'ଣ ଜିତିବ ଆଉ ଆରସିବି ଜିତିବ।
ହଉ ଦେଖିବା, ଖେଳ ସରିନି ଆଉ ଛାଡ଼।
ସେ ତ କହିଲେ ଖେଳ ସରିଲା, ତ ମନ ଦୁଃଖରେ ଅଛନ୍ତି। ତ ମୁଁ ଜାଣିଛି ଆରସିବି ଜିତିବ। ଜଣା ପଡ଼ିବ ରାତି 12ଟା, ଦେଖିବେ ରାତି 12ଟାକୁ। ମାନେ ବାଜିଗଲା ରାତି 12ଟା। ରାତି 12ଟା, ଅନ୍ଧାର ଅନ୍ଧାର ରାତି। ଆଉ ଦେଖିପାରୁଥିବେ କିଏ ଶୋଇଛି। ତ ଜିତିଗଲା ଆମର ଇଏ ଆରସିବି। ଇଏ ଆରସିବି ଜିତିଲା ଆଉ 15 ରନ୍ ତରେ। ତ ଲକ୍ଷ୍ନୌ ହାରି ଯାଇଛି, ତ ୱିନର୍। କାଲି ସକାଳୁ ଉଠି ଚିରି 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 ହବା, ତ ୱିନର୍। ତ ଗୁଡ୍ ନାଇଟ୍, ତ ଶୋଇବା। ତ ଭାଇମାନେ, ସକାଳ ହେଇଯାଇଛି। ତ କାଲି ଦେଖିନି ତ ଲକ୍ଷ୍ନୌ ହାରି ଯାଇଛି। ତ ଲକ୍ଷ୍ନୌ ଫ୍ୟାନ୍ ପାଖକୁ ଆଗେ ଯିବା, ତା ମନରେ କ'ଣ ଚିନ୍ତାଧାରା ଅଛି ତାକୁ ପଚାରିବା। ତ ସେ ମନ ଦୁଃଖ ଥିବ, ତାକୁ ଟିକେ ବୁଝେଇବା। ତ ଚାଲନ୍ତୁ ଯିବା, ତାଙ୍କ ମନ ଦୁଃଖ ଥିବ, ତ ଚାଲନ୍ତୁ ଯିବା। ତାକୁ ଫ୍ୟାନ୍ ତ ବ୍ରସ୍ କରୁଛନ୍ତି, ତ ତାଙ୍କୁ କିଛି ପଚାରିବା। ତ ତାଙ୍କ ଟିମ୍ କାଲି ହାରିଯାଇଛି, ତ ତାଙ୍କ ପାଇଁ କାଲି ତ ବହୁତ ଖୁସି ଥିଲେ, ତ କାଲି ଟିକେ ଦୁଃଖରେ ଏବେ ଅଛନ୍ତି। ତ କ'ଣ କେମିତି ତମ ଠିକ୍ ହେଲା କାଲି, ତ କିଛି କହିପାରିବେ ଲକ୍ଷ୍ନୌ ବିଷୟରେ?
ଦୁଃଖ ତ ଅଛି ମନରେ, ଆଉ କ'ଣ କ୍ୟାଚ୍ ମ୍ୟାଚ୍ ଛାଡ଼ିଲେ ଆଉ ଇଏ କରେ। ତାଙ୍କ ଜାଗାରେ ମୁଁ ଥିଲେ ତ ବାଡ଼େଇ ଦିଅନ୍ତି। ସେ ଶଳା ଗୁରା ଖେଳି ଶିଖିନାହାନ୍ତି, ସେ ଟିମ୍ଟା ଭଲ ନୁହେଁ।
ଗୋଟେ ବଡ଼ ଫ୍ୟାନ୍ ଆସି ଯାଇଛନ୍ତି, ତ ତାଙ୍କୁ କାଲି ଦେଖିନଥିଲୁ, ତ ଆଜି ଆମେ ଦେଖିନୁ। ତ ଗାଁକୁ ଆଜି 10 ବର୍ଷ ପରେ ପୁଣି ଫେରିଛନ୍ତି, ତ ତାଙ୍କୁ ଚାଲନ୍ତୁ ଦେଖିବା ସେ କ'ଣ କହିବେ। ତ ଆରସିବି କାଲି ଜିତିଛନ୍ତି, ତ ସେ ବହୁତ ଖୁସି ଅଛନ୍ତି, ତ ତାଙ୍କ ପାଖକୁ ଯିବା। ତ ଦୁଇଟି ଫ୍ୟାନ୍ ତାଙ୍କର, ତ ଜଣେ ଅଛନ୍ତି ବିରାଟ କୋହଲି ସପକ୍ଷରେ, ଆଉ ଜଣେ ଅଛନ୍ତି ଆରସିବି ସପକ୍ଷରେ। ତ ଦୁଇ ଜଣ ବିଗ୍ ଫ୍ୟାନ୍, ତ ତାଙ୍କ ପାଖକୁ ଯିବା, ଚାଲନ୍ତୁ ଯିବା। ଆରସିବିର ବହୁତ ବଡ଼ ଫ୍ୟାନ୍, ତ ସେ ବଇଛନ୍ତି, ତାଙ୍କୁ ପଚାରିକି ତ କାଲି କ'ଣ ଆରସିବି ଜିତିଲା, ତ ଆପଣ କିଛି କହିବେ? ତ ସିଏ କହିଲେ ଆରସିବି, ଆରସିବି, ଆରସିବି। ଏପଟେ ତାଙ୍କର ଆଉ ଗୋଟେ ଫ୍ୟାନ୍, ତ ଆପଣ କିଛି କହିବେ ବିରାଟ କୋହଲି ବିଷୟରେ କିଛି କହିବେ?
ମୁଁ ଖେଳିପାରୁନି, ମୁଁ ଆର ମ୍ୟାଚ୍ ଭଲ ଖେଳିବି।
ତ ଆଉ କିଛି କହିବେ?
କାଲି ରାତିରେ ଆମର ବହୁତ ଗଣ୍ଡଗୋଳ ହେଇଯାଇଥିଲା। ତାପରେ ପରେ ପରେ ମୋତେ ମୋର ସପୋର୍ଟର, ଆରସିବିର ସପୋର୍ଟର ପିଲାମାନେ ଫୋନ୍ କରିଥିଲେ। ଯେହେତୁ ମୁଁ ଆସିପାରିନଥିଲି, ମ୍ୟାଚ୍ଟା ଥିଲା ସେଠି, ନଡ଼ିଆ ଫଡ଼ିଆ ବାଡ଼େଇ ପୂଜା କରିଥିଲି ଠାକୁରଙ୍କୁ, ଆସିପାରିନଥିଲି। ଆଉ ଆରସିବି ତ ଜିତିଲା। ଆଜି ନିଶାବରେ ସେ ଲକ୍ଷ୍ନୌ ଫ୍ୟାନଙ୍କର ଗୋଡ଼ ଭାଙ୍ଗିବ, ହାତ ଭାଙ୍ଗିବ, ତମେମାନେ ନିଜେ ଅଗଲା ଭିଡ଼ିଓରେ ଦେଖିବ। ଆଉ ରାଜସ୍ଥାନ ତ ମ୍ୟାଚ୍ ଦେଇଦେବ, ତମେ ଦେଖିବ। ଆଉ ଏତିକି କହୁଛି ମୁଁ, ଆରସିବି ୱିନର।
କାଲି ମ୍ୟାଚ୍ ଥିଲା।
ତ କାଲି ମ୍ୟାଚ୍ ଥିଲା, ଇଏ ତ ଆରସିବି ପଠର ଥିଲେ, ତ ଆରସିବି କାଲି ଜିତି, ତମେ ଆପଣ କିଛି କହିବେ?
नहीं।
ସେ ପାଖକୁ ଯାଇଛନ୍ତି, ଆରସିବିର ମତ ନେଇଥିଲୁ, ତ ଲକ୍ଷ୍ନୌ ତ ଆପଣଙ୍କୁ ରଗେଇଛନ୍ତି, ଆପଣ କିଛି କହିପାରିବେ?
ମୁଁ ତ କିଛି କହିପାରିବିନି, ମୋ ଟିମ୍ଟା ହାରିଯାଇଛି ଯେହେତୁ, ଆଉ ମୋତେ ତ ମାରିବେ ଧରିବେ। ଆଉ ମୁଁ ଗୋଟେ କାମ କରିବି, ଆଉ ଖାଇକି ଘରେ ଶୋଇପଡ଼ିବି। ଆଉ ଭୁଲରେ ମୁଁ ଆଉ ଜାଣିନି ମୋ ଟିମ୍ ହାରିଛି ବୋଲି, ଭୁଲରେ ସକାଳେ ପଳେଇ ଆଇନି। ଆଉ ଖାଇସାରିକି ଆଉ ଆସିବିନି, କାହିଁକିନା କିଏ ଧରିଛି ଆରସିବି ପିଲା କତା ଦା ଧରିଛି। ଆଉ ଯିଏ ବଡ଼ ଫ୍ୟାନ୍ ତ ଏବେ କହିଲା ସିଏ କ'ଣ ଲୁହା ଫୁହା ଧରିଛି, ଗୋଡ଼ ଭାଙ୍ଗିବ ବୋଲି। ଆଉ ମୁଁ ଜମା ବାହାରିବିନି। ଆଉ ସେ ଟିମ୍ଟା ହାରିଗଲା, ମୁଁ କ'ଣ, ମୁଁ ତ ସେ ଜାଗାରେ ଥିଲେ ବାଡ଼େଇ ଦେଇଥାନ୍ତି। ଏ ଛାଡ଼, ସେ ଟିମ୍ ଗଲା ଗଲା, ଆଉ ଗୋଟେ ଟିମ୍ ନେଇଯିବା, ଆଉ ଛାଡ଼।
ଆପଣଙ୍କୁ ଦେଖେଇଲି ଆରସିବି ଆଉ ଲକ୍ଷ୍ନୌଙ୍କ ମଧ୍ୟରେ ମ୍ୟାଚ୍, ତ ଘମାଘମ ମ୍ୟାଚ୍ ଚାଲିଥିଲା, ତ ୱିନ୍ କଲା ଆରସିବି। ଆଉ ଆପଣଙ୍କର କେଉଁ ଟିମ୍ ମୋତେ କମେଣ୍ଟ ବକ୍ସରେ କହିବେ, ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବାଏ ବାଏ।